ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଦେହରେ ଗୁଳି ବାଜିଲା। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ବାଜି ଗୋବିନ୍ଦା ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଆଜି ସକାଳେ ଭୁଲବଶତଃ ବନ୍ଧୁକରୁ ଗୁଳି ଫୁଟି ସେ ଆହତ ହୋଇଛନ୍ତି। ଆହତ ଗୋବିନ୍ଦାଙ୍କୁ ମୁମ୍ବାଇ ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରୁ ଡାକ୍ତର ଗୁଳି ବାହାର କରିଥିବା ବେଳେ ଏବେ ଆଇସିୟୁରେ ସେ ଚିକିତ୍ସିତ ହେଉଛନ୍ତି। ଗୋବିନ୍ଦା ସୁସ୍ଥ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ମୋ ସହଯୋଗୀ ଜ୍ଞାନରଞ୍ଜନ ମହାପାତ୍ର ରହିଛନ୍ତି। ଜ୍ଞାନରଞ୍ଜନ, କ'ଣ ପୁରା ସୂଚନା, କେମିତି କ'ଣ ଏ ଗୁଳି ବାଜିଲା?
ଦେଖନ୍ତୁ ମନୋଜ, ଯାହା ଆଜି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସକାଳ ଠିକ୍ 4:45ରେ ଗୋବିନ୍ଦା ନିଜ ସର୍ଭିସ ରିଭଲଭରକୁ ସଫା କରିଲା ବେଳେ ହଠାତ୍ ମିସଫାୟାର ହୋଇଥିଲା। ଗୋଟେ ବୁଲେଟ ତାଙ୍କ ଗୋଡ଼ରେ ବାଜିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଅନ୍ଧେରିର କ୍ରିଟି କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ଡାକ୍ତରଙ୍କ ସୂଚନା ଅନୁଯାୟୀ ଏବେ ସେ ସୁସ୍ଥ ଅଛନ୍ତି। 60 ବର୍ଷୀୟ ଗୋବିନ୍ଦା କୋଲକାତାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିଲେ ଏବଂ ସକାଳ 6ଟାରେ ତାଙ୍କ ଫ୍ଲାଇଟ୍ ଥିଲା। ଠିକ୍ ସକାଳ ଭୋର 4:45ରେ ସେ ତାଙ୍କ ସର୍ଭିସ ରିଭଲଭର ସଫା କରୁଥିଲେ, ଯେଉଁ ସମୟରେ ଦୁର୍ଘଟଣା ଘଟିଛି। ମନୋଜ।
ଧନ୍ୟବାଦ ଜ୍ଞାନ ଏ ସମସ୍ତ ସୂଚନା ପାଇଁ। ଜ୍ଞାନରଞ୍ଜନ ମହାପାତ୍ର ମୋ ସହଯୋଗୀ ଯେଉଁ ସୂଚନା ରଖୁଥିଲେ ଯେ ଜାତୀୟ ଗଣମାଧ୍ୟମ ଯେଉଁ ଖବର ପ୍ରସାରଣ କରୁଛନ୍ତି ଯେ ଆଜି ଭୋରରୁ ଗୋବିନ୍ଦା ନିଜର ସର୍ଭିସ ରିଭଲଭର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସଫା କରୁଥିବା ସମୟରେ ମିସଫାୟାର ହୋଇଛି ଏବଂ ଗୁଳିଟି ତାଙ୍କ ଗୋଡ଼ରେ ବାଜିଥିଲା, ସେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଇସିୟୁରେ ବର୍ତ୍ତମାନ ସେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ରଖିଛନ୍ତି।